ହୀରାକୁଦ ଡ୍ୟାମ୍ର ଦକ୍ଷିଣ ପାର୍ଶ୍ୱରେ ପ୍ରସ୍ତାବିତ ସ୍ପିଲୱେ ନିର୍ମାଣକୁ ସ୍ଥାନୀୟ ଚାଷୀଙ୍କ ବିରୋଧ। ଜଳସମ୍ପଦ ବିଭାଗ ପକ୍ଷରୁ ଏନେଇ ଡ୍ରୋନ୍ କ୍ୟାମେରାରେ ଚିତ୍ର ଉତ୍ତୋଳନ ପରେ ଚାଷୀଙ୍କ ମଧ୍ୟରେ ଛନକା ପଶିଛି। ଚାଷ ଜମି ହରାଇବା ଆଶଙ୍କାରେ ଚାଷୀ ହୀରାକୁଦ ମୁଖ୍ୟ ଯନ୍ତ୍ରୀଙ୍କୁ ଭେଟି ଆପତ୍ତି ଜଣାଇଛନ୍ତି। ଡ୍ୟାମ୍ ନିର୍ମାଣ ବେଳେ ବିସ୍ଥାପିତ ହୋଇଥିଲେ, ଏବେ ସ୍ପିଲୱେ ନିର୍ମାଣ ହେଲେ ଜୀବିକା ହରାଇବାକୁ ପଡ଼ିବ ବୋଲି ସେମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ତେବେ ହୀରାକୁଦ ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ଏହା କେବଳ ସର୍ଭେ ଷ୍ଟେଜ୍ରେ ଅଛି। ତିନୋଟି ବିକଳ୍ପ ସ୍ଥାନ ଦେଖାଯାଇଛି, ସେଥିମଧ୍ୟରୁ ଯେଉଁଠି ଉପଯୁକ୍ତ ହେବ ସେଠାରେ ଅତିରିକ୍ତ ସ୍ପିଲୱେ ନିର୍ମାଣ ହେବ।
ତ ଏଇଟା ଫର୍ଟାଇଲ୍ ଲ୍ୟାଣ୍ଡ ପଲେଇ ଯିବ, ଆମେ ଡବଲ ବିସ୍ଥାପିତ ହେବାକୁ ପଡ଼ବ। ଥରେ ବିସ୍ଥାପିତ ହେଇଛୁ, ପୁଣି ଥରେ ବିସ୍ଥାପିତ ହେବାକୁ ପଡ଼ବ। ମାନେ ଟୋଟାଲ ଆମର ଲାଇଫ୍ ବର୍ବାଦ ହେଇଯିବ ସେ ଏରିଆର।
ଏଇଟା ସେ ଫିଜିବିଲିଟି ଭେରିଫାଏ କରୁଥିଲୁ ଯେ ହଁ, ଡ୍ରୋନ୍ କେରିଆରେ ସେ ଏରିଆର ଫଟୋ ନେଇକିରି ଆମେ ରଖିଛୁ ଯେ ଫ୍ୟୁଚରରେ ଯଦି କୌଣସି ଇଏ କୌଣସି ଲେନ୍ଥ ଅଫ୍ the project ବାହାର କରାହେଉଛି, କେତେ ଲେନ୍ଥ ହେବ, ତାର ଡିସଚାର୍ଜ କେତେ ହେବ, କୌଣସି ଏରିଆକୁ ସେ ସାଇଡ଼୍ରେ ପାଣି ଆମେ ଯଦି ଛାଡ଼ୁଛୁ ହେଲେ କ'ଣ ତାର ରହିବ, ସେଇ ହିସାବରେ ଆମେ ଫଟୋଗ୍ରାଫି କରିକି।